ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଗୋଟେ କଥା କନା ଭାଇମାନେ, ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛ ନା, ତ କଠିନ ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। କାରଣ ଭାଗ୍ୟ ତ ଜୁଆ ଖେଳରେ ଜୁଆଡ଼ିମାନେ ହିଁ ଆଦରିଥାନ୍ତି। ତ ପରିଶ୍ରମ କରିଚାଲନ୍ତୁ, ଦିନେ ଦିନେ ସଫଳତା ନିଶ୍ଚୟ ମିଳିବ। ଆଜିର ବ୍ଲଗ୍କୁ ଆଗକୁ ବଢ଼ାଇବା ଏବଂ ବ୍ଲଗ୍ଟି ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ତ ଭାଇମାନେ, ଏବେ ଆମେ ଯାଉଛୁ ମାର୍କେଟ, ଆମ ପାଖ ଯେଉଁ ମାର୍କେଟ, ବାଲିଆ ମାର୍କେଟ। ତ ଦେଖାଯାଉ ଆଜି ଛାଡ଼ଖାଇରେ ଲୋକମାନଙ୍କ ମାନେ କେମିତି କ'ଣ ଆସିଛନ୍ତି ମାର୍କେଟକୁ, କେତେ ଲୋକ ଆସିଛନ୍ତି ଆଉ କେମିତି କ'ଣ ସବୁ ରେଟ୍ ରହିଛି, ତ ସବୁ ବୁଝିକିନା ଆସିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ତ ଭାଇମାନେ ଦେଖନ୍ତୁ, ଆଜିକି ଛାଡ଼ଖାଇରେ ତ ଏଇଟା ହେଉଛି ମାନେ କେବଳ ଫାଷ୍ଟ ଦୋକାନ, ଯେଉଁଟାକି ଆମର ହେଉଛି ମାଛ ଦୋକାନ। ତ ମାଛ ଦୋକାନରେ କେତେ ଭିଡ଼ ଏଇଟା ଆପଣମାନେ ଦେଖନ୍ତୁ। ପାଖାପାଖି 50ରୁ 100 ଲୋକ ବି ଅଛନ୍ତି। ଗାଡ଼ି ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା ମାନେ ଫାଷ୍ଟ ଷ୍ଟାର୍ଟିଂ ଦୋକାନ, ଏଇଟା ହେଉଛି ମାଛ ଦୋକାନ।
ତ ଭାଇମାନେ, ଯେହେତୁ ଆମର ଓଡ଼ିଆ ଘରର ପରମ୍ପରା ଅନୁସାରେ ମାସେ ଆମର ଏଠି କାର୍ତ୍ତିକ ମାସରେ ଆଇଁଷ ମାନେ ଆଇଁଷ ଛଡ଼ା ହେଇଥିଲା, ତ ଆଜି ସେଇଟା ତ ଅଣ୍ଟଖଟି ସମସ୍ତଙ୍କ ଘରେ ଛାଡ଼ଖାଇ, କିଛି ନା କିଛି ସମସ୍ତଙ୍କ ଘରେ ଛୋଟରୁ ବଡ଼ କିଛି ଆମର ଆଇଁଷ ବି ପ୍ରସ୍ତୁତ ହୁଏ। ତ ଆଜି ଆମେ ଆସିଛୁ ସେଥିଲାଗି ମାର୍କେଟ ଯେଉଁଠି, ତ ସେଠି ଆମେ ଦେଖିଲେ ଆମର ଯେଉଁ ଇଏ ମାଛ, ଏଇଟା ହେଉଛି ଆମର ଚିକେନ୍ ଦୋକାନ, ମୋ ଫେମସ୍ ଦୋକାନ ଏଇଟା ଚାଚାଙ୍କର ବଜାରରେ। ତ ଦେଖନ୍ତୁ ଲୋକମାନେ। ଏହି ଦୋକାନରେ ମାନେ ଜିନିଷ ସବୁ ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ମିଳେ, ପୁରା ସଫାସୁତୁରା କରି ଦିଅନ୍ତି। ଆଉ ସେଥିଲାଗି ପୁରା ବହୁତ ଭଲ ଲାଗେ। ସମସ୍ତେ ପ୍ରାୟ ଏଇଠିକି ଆସନ୍ତି, ଦୋକାନ ନିଅନ୍ତି। ଆଉ ତାଙ୍କ କଟିଂ ଷ୍ଟାଇଲଟା ବି ବହୁତ ବଢ଼ିଆ ଚାଚାଙ୍କର। ଯେଉଁ ପିସ୍ କରି ଦିଅନ୍ତି, ପୁରା ଚିକେନ୍ ପୁରା ସାଇଜ୍ ସାଇଜ୍ କରି ପୁରା ଲେଗ୍ ପିସ୍ ଦିଅନ୍ତି, ସେଥିଲାଗି ଭଲ ଲାଗେ ଏଇଠି। ଆଉ
ଦେଖିବି କ'ଣ ଭିଡ଼ିଓ ହେଉଛି, ୟୁଟ୍ୟୁବରେ ପଡ଼ିବ, ୟୁଟ୍ୟୁବରେ ପକେଇବେ।
ହଁ ଭାଇମାନେ ଦେଖନ୍ତୁ, ଇଏ ହେଉଛି ଆମର ଆଉ ଗୋଟେ ମାଛ ଦୋକାନ। ଆଉ ମାଛ, ଚୁଙ୍ଗୁଡ଼ି ସବୁ ପ୍ରକାର ଏଠି ଆଭେଲେବୁଲ୍। ଲୋକ ଦେଖନ୍ତୁ ଭାଇ କେତେ ଠିଆ ହେଇଛନ୍ତି ଏଠି। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। ଆଉ ବଡ଼ ବଡ଼ ଚୁଙ୍ଗୁଡ଼ି ବି ଅଛି ଆଉ ମାଛ ବି ପୁରା ଆଭେଲେବୁଲ୍। ଲୋକ ଗହଳି ବହୁତ।
ଆଉ ଭାଇମାନେ ଦେଖନ୍ତୁ, ଏଠି ଆମର ମଟନ୍ କଟା ଚାଲିଛି। ଦେଖନ୍ତୁ ମଟନ୍ ପାଖରେ କେତେ ଭିଡ଼। ତ ସବୁ ଲୋକ ତ ଖାଇପାରିବେନି ମଟନ୍, ଯେଉଁମାନେ ଧନୀ ଶ୍ରେଣୀ ଲୋକ ସେଇମାନେ ମଟନ୍ ଖାଇବେ। ତ ଆଉ ଯେଉଁମାନେ ଗରିବ ସେମାନେ ଲୋକ କି ମିଡ଼ିଲ୍ କ୍ଲାସ୍ ମାଛ ଆଉ ଚିକେନ୍ ଖାଇବେ। ତ ଦେଖନ୍ତୁ ଏଇଠି ମଟନ୍ କଟା ଚାଲିଛି, ମଟନ୍ ଦୋକାନ ଏଇଟା। ଆଉ ବହୁତ ବଢ଼ିଆ ମିଳେ ମଟନ୍ ଆମର ଏଇ ବାଲିଆରେ। ଆଉ ପାଖାପାଖି କେନ୍ଦ୍ରାପଡ଼ାରୁ ଆଉ ନିଶ୍ଚୟକୁଲ ପାଖାପାଖି ବହୁତ ଲୋକ ଆସନ୍ତି ଦୂରରୁ ବି।
ତ ଭାଇମାନେ ଦେଖନ୍ତୁ, ଆଜି ୟାଙ୍କର ସବୁ ଭାଗ୍ୟ ଖରାପ, ସବୁ ମଣିଷମାନଙ୍କ ପେଟକୁ ସବୁ ଯିବେ ଏଇମାନେ।
ମଟନ୍ ନେବାକୁ। ଆଉ
ସବୁ ଆଜି ମଣିଷଙ୍କ ପେଟରେ ଆଜି ପଶିଯାଇଛି। ତ ଭାଇମାନେ ଦେଖନ୍ତୁ କେତେ ଛେଳି ସବୁ ବନ୍ଧା ହେଇଛନ୍ତି, ଏ ସବୁ କଟା ହେବେ ଆଜି। ତ ଭାଇମାନେ ଦେଖନ୍ତୁ ଛେଳି, ଆଜି ୟା ଭାଗ୍ୟ ବି ଖରାପ ମୋତେ ଲାଗୁଛି, ଇଏ ବି ଆଜି କଟା ହେବ।
ଭାଇମାନେ, ଏଇ ଅବିକା ପିଆଜ କଟା ସରିଯାଇଛି, ଏ ରସୁଣ ବି ଛଡ଼ା ହେଇଯାଇଛି ମୁଁ ତ ଘରକୁ ଆସିଲା ବେଳକୁ। ତ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ତ ଆଜି ମୁଁ ରୋଷେଇ କରୁଛି। ଆଳୁ ଏବେ ଭଜା, ଦେଖନ୍ତୁ ଆଳୁ ଭଜା ଚାଲିଛି। ଆଉ ମଟନ୍ ପାଇଁ ନା ଭାଇ ଆକ୍ଚୁଆଲି କ'ଣ କହିଲେ, ମାନେ ଯେତେ କମ୍ ତେଲ ଯେତେ କମ୍ ମସଲା ଦେଲେ ମଟନ୍ଟା ଗ୍ରେଭିଟା ଭଲ ଲାଗେ। ଆଉ ମଟନ୍ ପାଇଁ ମାନେ ଅଧିକା ମସଲା ଦେଲେ ଆଉ ମଟନ୍ ଟେଷ୍ଟଟା ବି ଖରାପ ହେଇଯାଏ। ତ ଆଜି ଗ୍ୟାସ୍ ରୋଷେଇ ହେଉଛି, ବହୁତ ଚୁଲିରେ ଭାତ କରିବେ ସେ କଡ଼େ। ଆଉ ଦେନ୍ ତ ଆଗକୁ ଦେଖନ୍ତୁ ଭିଡ଼ିଓ ଆଉ କ'ଣ ସବୁ ହେଉଛି। ଆଉ ହଁ, ଏବେ ଆମେ ହାଲକା ଟିକେ ଚିନି ଆଡ଼୍ କରିଦେବା। ଚିନି ପକେଇକି ଆଉ ତେଜପତ୍ର 2-3ଟା ଖଣ୍ଡେ ପକେଇଦେବା। ଚିନିଟା ଆକ୍ଚୁଆଲି ପକେଇଲେ କ'ଣ ଭାଇ, ମାନେ ତରକାରୀଟା ଟିକେ ମାନେ ଫ୍ଲେଭରଟା ଭଲ ଆସେ, ତାପରେ କଲର୍ଟା ବି ଟିକେ ଆସିବ। ତ ଏବେ ଚିନିଟା ଆମର ଲାଲ ହେଇଗଲେ ପିଆଜଟା ପକେଇବା। ଆଉ ହଁ, ଚିନିଟା ଭାଇ ଦେଖନ୍ତୁ ଲାଲ ହେଇକି ଆସିଲାଣି। ତ ଏବେ ପିଆଜ ପକେଇଦେବା। ପିଆଜଟା ଆମର ମାନେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଟିକେ ମାନେ ହାଫ୍ ଫ୍ରାଏ କରିକି ଦେନ୍ ମସଲା ଆଡ଼୍ କରିବା। ଆଉ କାରଣ ମଟନଟା ଅଧିକା ସମୟ ଆମର ସିଝେ ନା, ତ ପିଆଜ ତା ଭିତରେ ବି ମେଲ୍ଟ ହେଇଯିବ। ତ ଜଷ୍ଟ ହାଫ୍ ଫ୍ରାଏ କରିକିନା ସେଥିରେ ଆମେ ଆଡ଼୍ କରିବା ଆଉ ମସଲା।
ମଟନ
ଆଉ ମୋ ବୋଉ ତାର ଚୁଲିରେ ତାର ଏଠି ଭାତ କରିଦେଉଛି, ଆଉ ଏଠି ତ ଗ୍ୟାସ୍ରେ ମଟନ୍ ହେଉଛି। କିନ୍ତୁ ଚୁଲି ଏବେ ଲାଗିଲା ଆମର। ପିଆଜ ହେଇଗଲା ନା, ମସଲା ଏବେ ପଡ଼ିଗଲା। ମଟନ୍ ଆକ୍ଚୁଆଲି ଯେତେ ମାନେ କ'ଣ କହିଲେ କମ୍ ମସଲା ଦେବେ, କମ୍ ପିଆଜ କମ୍ ମସଲାରେ। ଇଏ ଦେଖନ୍ତୁ, ଆମର 1.5 କିଲୋ 2 କିଲୋ ମାନେ 750 ମଟନ୍ ପାଇଁକି ଏ ମସଲା ବହୁତ କମ୍ ମସଲା। ଯେତେ କମ୍ ମସଲା ଦେବେ ମଟନ୍ ଟେଷ୍ଟଟା ସେତେ ଭଲ ହେବ। ଆଉ ଚୁଲି ଲାଗିଯାଇଛି, ଚୁଲି ଏଠି ଭାତ ବସିଛି। ଆଉ ମଟନ୍ ବେଶୀ କିଛି ମସଲା ୟୁଜ୍ କରିବେନି, ତ କେବଳ ମିଟ୍ ମସଲାଟା ଆଉ ତୀଖା ଲାଲ ଗୋଟେ ପ୍ୟାକେଟ୍, ଏତିକି ହେଲେ ବାସ୍ ମଟନ୍ ଦରକାର। ଆଉ ସେ ଧନିଆ ଗୁଣ୍ଡ ଫଣିଆ ଗୁଣ୍ଡ ମାନେ ବେଶୀ ଯାତ୍ରା ଆଇଟମ୍ ନାହିଁ। ଆଉ ଖାଲି ଗରମ ମସଲା ଗୁଣ୍ଡ ଟିକେ ନିଜେ ଘରେ କରିଥିବେ, ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ, ସେଇଟା ଦରକାର। ଦେଖନ୍ତୁ ମସଲା କୋଉଭଳିଆ ହେଇଗଲାଣି। ତ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିଗଲା ଏବେ। ତ ଭାଇମାନେ ଦେଖନ୍ତୁ, ମସଲାର କଲର୍ଟା କୋଉଭଳିଆ ହେଇଗଲାଣି, ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମଟନ୍ ଇଏ ହେଇଗଲା। ପାଖାପାଖି 1.5 କିଲୋ ଖଣ୍ଡେ ମଟନ୍ ହେବ। ତ ଏବେ ହାଲକା ଟିକେ ଆମର ଗରମ ମସଲା ପଡ଼ିଦେବ, ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ ହେଇଛି ସେଠି ପକାଇଦେବା। ଦେଖନ୍ତୁ, ଏଇଟା ଘରେ ଆମର ବନା ହୁଏ।
ଆଉ ଦେହରେ କାଟିଦେଲେ।
ନା ନା, ସାଇଡ଼ରେ କାଟିଦେବୁ।
ହଁ।
ତ ଦେଖନ୍ତୁ, ଏখানে ଧନିଆ ପତ୍ର ହେଇଛି, ତ ଏବେ ଧନିଆ ପତ୍ର ଟିକେ ପକାଇଦେବା। ଆଉ ମସଲା ଦେଖନ୍ତୁ କୋଳିଆ କଲର୍ ପୁରା ପୁରା ଟେଷ୍ଟ ଦେଖାଯାଉଛି। ତ ମଟନ୍ ଟିକେ ପଡ଼ିଯିବ ଧୁଆ ହେଇକି। ଆଉ ଚର୍ବି ଟିକେ ରଖିଥାନ୍ତୁ ସେଥିରେ ନା। ଦେଖନ୍ତୁ ଭାଇମାନେ, ମଟନ୍ ପଡ଼ିକି ଗୋଳା ହେଇଗଲା, ତ କଲର୍ଟା କୋଳିଆ ଦେଖାଯାଉଛି ଆଉ ଏବେଠୁ। ଆଉ ତ ଭାଇମାନେ, ଅବିକା ମଟନ୍କୁ ପୁରା ଘଣ୍ଟାଟେ ପାଇଁ ପୁରା ଛାଡ଼ିଦେବା, ପୁରା ବସେଇକି ପୁରା ପୁରା ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଆଉ ତ ଆମର ତ ଆଜି ମଟନ୍, ଆଉ ଆଙ୍କର ଗୁଡୁର ଭାଇ ଚିକେନ୍। ତାଙ୍କ ଚିକେନ୍ ରୋଷେଇ ଅଲରେଡ଼ି ସରିଗଲାଣି, ତାପରେ ରୋଷେଇ ସାରି ଗଲାଣି ସ୍କୁଲ। ଆଉ ତ ଆଜି ପୁରା ଛାଡ଼ଖାଇରେ ସମସ୍ତଙ୍କ, ଆମର ଆଜି ମଟନ୍, ତାଙ୍କର ଚିକେନ୍। ଆଉ ଦେଖିବା ଆଉ କାହାର କ'ଣ ହେଉଛି ଦେଖିବା। ଆଉ ତ ମୁଁ ଏବେ ଆସି ଭଣ୍ଡା ପାରିବାକୁ, ଆକ୍ଚୁଆଲି ମଟନ୍ ପଡ଼ିବ, ମଟନ୍ ପଡ଼ିଲେ ଭଣ୍ଡା ସିଝିବ ନା। ସେଇ ଯେଉଁ ପାରେ ଖାଲି କ୍ଷୀର ଦରକାର, ଭଣ୍ଡା କ୍ଷୀର ଟିକେ। ଆଉ ଆବେ ସେଇ ଦୁଇଟା ପାରିଦେ। ହଁ, ମଣିଷ ପାରୁଛି ଭଣ୍ଡା। ଆଉ ତମର ଆଜି ଛାଡ଼ଖାଇରେ କ'ଣ?
କିଛି ନାହିଁ।
ଚିକେନ୍ ନା କ'ଣ ମାଛ?
କିଛି ନାହିଁ, କିଛି ନାହିଁ।
ଆଉ
ତାର କୁଆଡ଼େ ଗଲାଣି ଆଉ ଚିକେନ।
ହଉ, ଆଙ୍କର ଆଜି ଛାଡ଼ଖାଇରେ କିଛି ନାହିଁ, ରାତି କ'ଣ ହବ। ଆଉ ତ ଗଛରୁ ପୁରା ଭଣ୍ଡା ପରା ହେଇଗଲା, ତ କଟା ହେଇକି ତା ଯେଉଁ ଇଏଟା ପଡ଼ିବ।
ଭଣ୍ଡା
ଚାଲନ୍ତୁ। ତ ଭଣ୍ଡାଟା, ଏ ଭଣ୍ଡାଟା ଯେଉଁ ତା କ୍ଷୀର ପଡ଼ୁଛି, ଭଣ୍ଡାଟା ପଡ଼ିଲେ ଭଣ୍ଡା ପୁରା ସିଝାଏ ଭଲସେ। ଦେଖନ୍ତୁ, ଭଣ୍ଡା ପଡ଼ିଗଲା, ଏବେ ସିଝିବ। ଥାଉ ଥାଉ, ଆଉ ପକାନା ନା, ତାର ଖାଲି କ୍ଷୀର ପକା। ତ ଚାଉଳ ଏବେ ଧୁଆ ହେଇଗଲା ଭାତ ରୋଷେଇ ପାଇଁ, ପାଣି ବି ସେଠି ଗରମ ହେଇଗଲାଣି।
ଭାସୁଛି।
ହଉଛି ତ ଆଉ ଟିକେ ଦେଖ। ଦେଖନ୍ତୁ, ଭଳିଆ କଲର୍ ହେଇଗଲାଣି।
ପାଣି ଫୁଟିଲାଣି।
ତ ଏବେ ପାଣି ଦିଆ ହେଇ ଘୋଡ଼ା ହେଇଯାଇଛି, ପାଖାପାଖି ପୁରା ଅଧଘଣ୍ଟା ଭଳିଆ ପାଖାପାଖି ଛାଡ଼ିଦେବା। ତ ଅଧଘଣ୍ଟା ପରେ ଦେନ୍ କାଢ଼ିକି ଦେଖିବା ଆଉ ମଟନ୍ ଅବସ୍ଥା କ'ଣ। ଆଉ ତ ଇଏ କଷା ହେଇ କଢ଼ା ହେଇ ଥୁଆ ହେଇଛି, ଟେଷ୍ଟ କରିଦେବା। ତ ଭାଇ ଦେଖନ୍ତୁ କୋଉ ଦେଖାଯାଉଛି। ଓ, ପୁରା ସୁପର ଟେଷ୍ଟ। କଲର୍ ବି ଆପଣ ଜାଣିପାରୁଥିବେ।
ଆସନ୍ତୁ, ଏବେ ଯିବା ପତର କାଟିଆ। ଭାଇ ଆମର ଆଗରେ ଚାଲିଛନ୍ତି ମଟନ ଖାଇବା ପାଇଁ। ଦେଖନ୍ତୁ, ଆମ ପତର କଟା ହବ, ଏବେ ଷ୍ଟାର୍ଟ ହେଇଗଲା। ଏବେ ପତର କଟା ଚାଲିଛି।
ଭାଇମାନେ ଦେଖନ୍ତୁ, ପୁରା ଅବିକା ଗରମ ମସଲା ପଡ଼ି ରେଡ଼ି ହେଇଗଲାଣି। ତରକାରୀ କଲର୍ଟା କୋଉ ଭଳିଆ ଡିଲିସିୟସ୍ ଦେଖାହେଉଛି। ଏବେ ପୁରା ଖାଇବା ଆଉ। ମଟନ ଖାଉନି, ତାର ଚିକେନ୍ ଦେଖନ୍ତୁ, ଚିକେନ୍। ଆଉ ଆମ ଖାଇବା ସରିଯାଇଛି। ତ ଏବେ ଖାଉଛନ୍ତି ଗୁଡୁଲୁ, ଏ ପିଙ୍କୁଆ, ଏ ବିଲେଇ। ପିଙ୍କୁଆ, କ'ଣ ଖାଇବା ବିଷୟରେ କିଛି କୁହ। ତରକାରୀ କେମିତି ହେଇଛି?
ତରକାରୀ ପୁରା ସୁପର।
ଭାଇମାନେ, ଏଇଟା ହେଉଛି କାଲିର ଭିଡ଼ିଓ। ତ ଆଜି ଏଇଟା ମୁଁ ଟାଇମ୍ ହେଲାନି, ଆଜି ଏଇଟା ପୋଷ୍ଟ କରିଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।